ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଧନୁ ରାଶିଙ୍କର ଶନିଙ୍କର ଅଢ଼େଇ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ହେବାକୁ ଯାଉଛି। ଦେଖନ୍ତୁ, ଶନି 29 ତାରିଖ ଦିନ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ରାଶିର ତୃତୀୟ ଗୃହରୁ ବାହାରି ଚତୁର୍ଥ ଗୃହକୁ ଗୋଚର କରିବେ ଏବଂ ସେହି ଗୃହରେ ପୁରା 2.5 ବର୍ଷ ରହିବେ। ତେଣୁକରି ଏହି ଗୃହରେ ଶନିଙ୍କର ଅଧିକ ପ୍ରଭାବ ରହିବ। ଦେଖନ୍ତୁ, ଆପଣଙ୍କର ଶନିଙ୍କର ଅଢ଼େଇ ଆରମ୍ଭ ହେଉଛି। ଆପଣ ଏହା ଶୁଣି ଭୟଭୀତ ହେବାର ଆବଶ୍ୟକତା ନାହିଁ। ମନରେ ନକାରାତ୍ମକ ଭାବନା ରଖନ୍ତୁ ନାହିଁ। ଅଶୁଭ ହେବ ବୋଲି ମନରୁ ହଟାଇ ଦିଅନ୍ତୁ, କାରଣ ଆପଣ ଯାହା ଭାବନ୍ତି ବେଳେବେଳେ ସେମିତି ହୋଇଥାଏ। ତେଣୁକରି ଆପଣ ପଜିଟିଭ୍ ଭାବନା ନିଜ ମନରେ ରଖନ୍ତୁ। କାରଣ ଆମେ ଆଜି ଏହି ଭିଡ଼ିଓରେ ଶନିଙ୍କର ମହାପରିବର୍ତ୍ତନ କିଭଳି ରହିବ, ଶନି କେଉଁ ଗୃହରେ ରହିବେ, ଶନିଙ୍କର ପ୍ରଭାବ କିଭଳି ରହିବ, ଶନିଙ୍କର ଅଢ଼େଇର ପ୍ରଭାବ କ'ଣ ରହିବ ଏବଂ ତାଙ୍କ ଦୃଷ୍ଟି ଆପଣଙ୍କ ରାଶିର କେଉଁ ଗୃହରେ ରହିବ, ସବୁ ଆଜି ଏହି ଗୋଟିଏ ଭିଡ଼ିଓରେ ଛୋଟ ଛୋଟ ଡିଟେଲର ସହିତ ଆଲୋଚନା କରିବା। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ବସନ୍ତୁ, ଦେଖନ୍ତୁ ଏବଂ ବୁଝନ୍ତୁ ଏହି 2.5 ବର୍ଷ ଆପଣଙ୍କର କିପରି କଟିବ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ବି ଯଦି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ରହିଛି, ଯଦି କିଛି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର କେଉଁ ମହାଦଶା ଚାଲିଛି, କେଉଁ ଅନ୍ତର୍ଦଶା ଚାଲିଛି, କେଉଁ ପ୍ରତି ଅନ୍ତର୍ଦଶା ଚାଲିଛି, ତେବେ ଆପଣ କମେଣ୍ଟ ବକ୍ସରେ ମଧ୍ୟ ପଚାରିପାରନ୍ତି। କାରଣ ଯେକୌଣସି ଗ୍ରହ ପରିବର୍ତ୍ତନ ହେଉ, ଯେକୌଣସି ଗ୍ରହମାନଙ୍କର ଚଳନ ହେଉ, ଆପଣଙ୍କ ଜୀବନରେ ଆପଣଙ୍କର ମହାଦଶା, ପ୍ରତ୍ୟନ୍ତର୍ଦଶା, ଅନ୍ତର୍ଦଶା ଏହାର ପ୍ରଭାବ ସହିତ ପଡ଼ିଥାଏ। ତେଣୁକରି ସମସ୍ତଙ୍କୁ ନିହାତି ଭାବରେ ଅବଗତ ରହିବାର ଆବଶ୍ୟକ ଯେ ଆପଣଙ୍କର ଏବେ କେଉଁ ଦଶା ଚାଲିଛି। ତେବେ ଏବେ ଆସନ୍ତୁ ଦେଖିବା ଶନିଙ୍କର ଗୋଚର ବିଷୟରେ। ଦେଖନ୍ତୁ, ଶନି ଆପଣଙ୍କର ତୃତୀୟ ଗୃହରୁ ବାହାରି ଚତୁର୍ଥ ଗୃହକୁ ଆସିବେ ଏବଂ ସେଠାରେ ରହି ଆପଣଙ୍କର ଷଷ୍ଠ ଗୃହକୁ, ଦଶମ ଗୃହକୁ ଏବଂ ପ୍ରଥମ ଗୃହକୁ ଦୃଷ୍ଟି ଦେବେ ଏବଂ ତା ସହିତ ଆପଣଙ୍କ ରାଶିର ଦ୍ୱିତୀୟ ଏବଂ ତୃତୀୟ ଗୃହର ସ୍ୱାମୀ ମଧ୍ୟ ଶନି। ତେଣୁକରି ମୋଟାମୋଟି ଭାବରେ ଦେଖିବାକୁ ଗଲେ ଶନି ଆପଣଙ୍କ ରାଶିର 6ଟି ଗୃହକୁ ପ୍ରଭାବିତ କରିବେ। ଦେଖନ୍ତୁ, ଶନି ହେଉଛନ୍ତି କର୍ମର ଗ୍ରହ, ନ୍ୟାୟର ଦେବତା ଏବଂ ତାଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କ କର୍ମ ଅନୁସାରେ ଫଳ ଦେବ। ତା ସହିତ ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଅନୁସାରେ ମଧ୍ୟ ଆପଣଙ୍କୁ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଉଚ୍ଚରେ ଥିବେ, ନିଜ ରାଶିରେ ଥିବେ, ମିତ୍ର ରାଶିରେ ଥିବେ କିମ୍ବା ମିତ୍ରଙ୍କ ଗୃହରେ ଥିବେ, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ନୀଚ ଥିବେ, ଶନି ଶତ୍ରୁ ରାଶିରେ ଥିବେ, ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କୁ ବହୁତ ଖରାପ ପ୍ରଭାବ ମଧ୍ୟ ପକାଇବେ। ତେଣୁକରି ଆପଣଙ୍କ କୁଣ୍ଡଳୀରେ କିଭଳି ଶନି ରହିଛନ୍ତି, ତାହା ଜାଣିବା ଆପଣଙ୍କର ନିହାତି ଭାବରେ ଆବଶ୍ୟକତା ରହିଛି। ଦେଖନ୍ତୁ, କୁଣ୍ଡଳୀରେ ଶନିଙ୍କର ସ୍ଥିତି ନେଇ ଆପଣଙ୍କୁ 50% ଫଳ ମିଳିଥାଏ। ତା ସହିତ ଆଉ 50% ଫଳ ଶନିଙ୍କର ଗୋଚର ଅନୁସାରେ ଆପଣଙ୍କୁ ମିଳିଥାଏ। ତେଣୁକରି ମୋଟାମୋଟି ଭାବରେ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି ମଧ୍ୟ ସେତିକି ଜରୁରୀ, ଯେତେ ଆପଣଙ୍କର ଶନିଙ୍କର ରାଶିରେ ଚଳନ ଅନୁସାରେ ପ୍ରଭାବ ପଡ଼ିଥାଏ। ତେଣୁକରି ପ୍ରଥମ ଜିନିଷ ଆପଣ ଦେଖିବେ, ଆପଣଙ୍କର ଏହି ଶନିଙ୍କର ଅଢ଼େଇ ଆରମ୍ଭ ହେବା କ୍ଷଣି ଆପଣଙ୍କର ଦାୟିତ୍ୱଟି ବଢ଼ିଯିବ। ଆପଣଙ୍କର ଅଯଥା ଟ୍ରାଭେଲ୍ କରିବାକୁ ପଡ଼ିବ। ଆପଣ ଦେଖିବେ ପେଟରେ ଗ୍ୟାସ୍, ଡାଇଜେସନ୍, ଷ୍ଟୋମାକରେ ସମସ୍ୟା, ଏଇଭଳି ଆପଣ କିଛିଟା ଅନୁଭବ କରିପାରନ୍ତି ଏବଂ ଆପଣଙ୍କର ପାରିବାରିକ ସମସ୍ୟା ବଢ଼ିଯିବ, ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିଯିବ। ଆପଣଙ୍କ ଜୀବନରେ ଏହି ଛୋଟ ଛୋଟ ସମସ୍ୟା ଆପଣଙ୍କୁ ଏହି 2.5 ବର୍ଷ କିଛିଟା ଆପଣଙ୍କୁ ହଇରାଣ ମଧ୍ୟ କରିପାରେ। କିନ୍ତୁ ଯଦି ଆମେ ଦେଖିବା ଆପଣଙ୍କର କେଉଁ କ୍ଷେତ୍ର ପ୍ରଭାବିତ ହେଉଛି, କେଉଁ କ୍ଷେତ୍ରଟି ଅଧିକ ପ୍ରଭାବିତ ହେବ, କେଉଁ କ୍ଷେତ୍ର କମ୍ ପ୍ରଭାବିତ ହେବ, ସେହି ଅନୁସାରେ ଆପଣଙ୍କର ଆଗାମୀ 2.5 ବର୍ଷ ଆପଣ ଜାଣିପାରିବେ କିଭଳି କଟିବ। ଦେଖନ୍ତୁ, ଶନି ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ। ଚତୁର୍ଥ ଗୃହ ହେଉଛି ଆପଣଙ୍କ ଭୋଗ ବିଳାସ ଐଶ୍ୱର୍ଯ୍ୟର ଗୃହ। ତେଣୁକରି ଶନି ଆପଣଙ୍କର ଚତୁର୍ଥ ଗୃହକୁ ଆସିବା କ୍ଷଣି ଆପଣଙ୍କର ଭୋଗ ବିଳାସରେ କିଛିଟା ପରିବର୍ତ୍ତନ ଆଣିବେ। ଆପଣ ଘର ଚେଞ୍ଜ କରିପାରନ୍ତି, ଘର ରିନୋଭେଟ୍ କରିପାରନ୍ତି, ଘରେ କିଛିଟା ଆପଣ ପରିବର୍ତ୍ତନ କରିବେ। ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଆପଣ ଦେଖିପାରନ୍ତି। ଆପଣଙ୍କ ମାଆଙ୍କର ଚିନ୍ତା ବଢ଼ିଯିବ, ମା ଆପଣଙ୍କୁ ନେଇ ବହୁତ ଟେନସନରେ ରହିବେ। ତା ସହିତ ଦେଖନ୍ତୁ, ଆପଣ ନିଜ କମ୍ଫର୍ଟ ଜୋନ୍କୁ ଛାଡ଼ି ବାହାରକୁ ଆସିବେ। ଆପଣ ଏବେ ଯେଉଁ ନିଜର କମ୍ଫର୍ଟ ଜୋନ୍ ଭିତରେ ରହିଛନ୍ତି, ତାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। କାରଣ ଆପଣଙ୍କର ଶନି ଚତୁର୍ଥ ଗୃହରେ ବସି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏବଂ ଦଶମ ଗୃହ ହେଉଛି ଆପଣଙ୍କର କର୍ମର ଗୃହ, କର୍ମକ୍ଷେତ୍ରର ଗୃହ। ତେଣୁକରି ଆପଣ ନିଶ୍ଚିତ ଭାବରେ ଏହି 2.5 ବର୍ଷ ମଧ୍ୟରେ ପାଦ ଘରୁ ବାହାରକୁ କାଢ଼ିବେ, କର୍ମ କରିବାକୁ ଆରମ୍ଭ କରିବେ। ଆପଣ ଯଦି ନିଜେ ଆପଣା ଛାଏ କାମ କରିବାକୁ ଯାଆନ୍ତି, ଆପଣଙ୍କୁ ଏତେଟା କଷ୍ଟ ହେବ ନାହିଁ। ଯେତେବେଳେ ଶନି ଆପଣଙ୍କୁ ଘରୁ ବାହାରକୁ କାଢ଼ିବେ, ସେତେବେଳେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅଧିକ କଷ୍ଟ ସହିବାକୁ ପଡ଼ିପାରେ। ତେଣୁକରି ଦେଖନ୍ତୁ, ଯେଉଁମାନେ ଚାକିରିର ସନ୍ଧାନରେ ଅଛନ୍ତି ଏବଂ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଯେକୌଣସି ଉପାୟରେ, ଯେକୌଣସି ଜାଗାରେ ସେମାନଙ୍କୁ ନିଯୁକ୍ତି ମିଳିଯିବ। ତା ସହିତ ଆପଣ ଯଦି ଏବେ ଚାକିରି କରିଛନ୍ତି, ତେବେ ଆପଣଙ୍କର ଚାକିରିରେ ପ୍ରମୋସନ୍ ହେବ, ଆପଣଙ୍କର ଚାକିରି ଟ୍ରାନ୍ସଫର୍ ହେଇପାରେ, ଆପଣ ଚାକିରି ଚେଞ୍ଜ ମଧ୍ୟ କରିପାରନ୍ତି। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନଭେମ୍ବର ଡିସେମ୍ବର ସମୟରେ ଯଦି ଆପଣ ଚାକିରିରେ ପରିବର୍ତ୍ତନ କରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଦେଖନ୍ତୁ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିବ, ଆପଣଙ୍କ ଫ୍ୟୁଚରକୁ ଭଲ କରିବ, ଆପଣଙ୍କ ଭବିଷ୍ୟତ ପାଇଁ ଶୁଭ ରହିବ। ତେଣୁକରି ଦେଖନ୍ତୁ, ଜୀବନରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆବଶ୍ୟକ। ଆପଣଙ୍କ କର୍ମକ୍ଷେତ୍ରର ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ପଜିଟିଭ ଫଳ ପ୍ରଦାନ କରିବ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ବ୍ୟବସାୟ ପାଇଁ ବହୁତ ଟ୍ରାଭେଲ କରିବାକୁ ପଡ଼ିବ। ବ୍ୟବସାୟରେ ପରିବର୍ତ୍ତନ କରିବେ, ବ୍ୟବସାୟରେ ଚେଞ୍ଜ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବାର ଚିନ୍ତା ଆଣିପାରନ୍ତି। ନୂତନ ବ୍ୟବସାୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର ଧନ ଆମଦାନୀ ନିଶ୍ଚିତ ଭାବରେ ବଢ଼ିଯିବ, କିନ୍ତୁ ଆପଣଙ୍କ ପରିଶ୍ରମଟି ବଢ଼ିବ। ଦେଖନ୍ତୁ, ଆପଣ ଯେତେ ଅଧିକ ପରିଶ୍ରମ କରିବେ ଏହି 2.5 ବର୍ଷ, ଆପଣଙ୍କ ବ୍ୟବସାୟ ସେତେ ଉପରକୁ ଉଠିବ। କାରଣ ଶନି ଆପଣଙ୍କ କର୍ମ, ଆପଣଙ୍କ ପରିଶ୍ରମ ଅନୁପାତରେ ଆପଣଙ୍କୁ ଫଳ ଦେବେ। ତା ସହିତ ଦେଖନ୍ତୁ, ଶନି ଆପଣଙ୍କର ଷଷ୍ଠ ଗୃହକୁ ଦୃଷ୍ଟି ଦେଉଛନ୍ତି। ଷଷ୍ଠ ଗୃହ ହେଉଛି ରୋଗ, ଋଣ, ଶତ୍ରୁର ଗୃହ। ତେଣୁକରି ଆପଣଙ୍କର ପୂର୍ବରୁ ଯଦି ଶତ୍ରୁ ଥିଲେ, ଶତ୍ରୁମାନେ ନାଶ ଯିବେ, ଶତ୍ରୁମାନଙ୍କର ପ୍ରଭାବ ଆପଣଙ୍କ ଉପରେ କମିଯିବ। ଆପଣ ଯଦି ପୂର୍ବରୁ ଋଣରେ ଅଛନ୍ତି, ତେବେ ଆପଣ ଋଣ ପରିଶୋଧ ଏଇ 2.5 ବର୍ଷ ଭିତରେ ନିଶ୍ଚିତ ଭାବରେ କରିବେ। ଆପଣ ଋଣମୁକ୍ତ ହେବେ। ଆପଣଙ୍କର ଯଦି କୋର୍ଟ କଚେରୀରେ କିଛି କେସ୍ ଚାଲିଛି, ତାହା ମଧ୍ୟ ଆପଣଙ୍କର ତୁଟିଯିବ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ଶନିଙ୍କର ଦୃଷ୍ଟି ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ଶତ୍ରୁ, ରୋଗ, ଋଣ ଆପଣଙ୍କର ଦୂର ହୋଇଯିବ। ସବୁ ପରେ ଦେଖନ୍ତୁ, ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ସ୍ୱୟଂର ଗୃହରେ ରହୁଛି।
ତେଣୁକରି ଆପଣ ଆପଣଙ୍କ ବାଣୀରେ ଟିକେ ସଂଯତ ହେବାକୁ ପଡ଼ିବ। ଆପଣଙ୍କ ବାଣୀକୁ ଟିକେ ନରମ କରିବାକୁ ଚେଷ୍ଟା କରିବେ। ଆପଣ ଅଧିକ ଶୁଣନ୍ତୁ ଏବଂ କମ୍ କହିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣ ନିଜ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅଧିକ କନସିୟସ୍ ହୋଇଯିବେ। ଆପଣ ଖାଦ୍ୟ ପାନୀୟ ଉପରେ ଅଧିକ ଦାୟିତ୍ୱ ଦେବା ଆରମ୍ଭ କରିବେ। ଆପଣ ଫିଟ୍ ରହିବା ପାଇଁ ଚେଷ୍ଟା କରିବେ। ଯୋଗ କରିପାରନ୍ତି, ପ୍ରାଣାୟାମ କରିପାରନ୍ତି, ଜିମ୍ ଯାଇପାରନ୍ତି। ଏହିସବୁ କାର୍ଯ୍ୟ ଆପଣ କରିବା ଏବେଠାରୁ ମଧ୍ୟ ଆରମ୍ଭ କରିଦେବେଣି। ତା ସହିତ ଦେଖନ୍ତୁ, ଆପଣ ଆପଣଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଏବେଠାରୁ ବେଶୀ ଅଧିକ ଚିନ୍ତିତ ମଧ୍ୟ ରହିବେଣି। ଆପଣଙ୍କ ଭବିଷ୍ୟତରେ କ'ଣ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ଜବ୍ କରିବେ, ସେହି ସବୁକୁ ଚିନ୍ତା ମଧ୍ୟ ଆପଣଙ୍କ ମନରେ ଆସିବଣି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଯେହେତୁ ଆପଣଙ୍କ ସ୍ୱୟଂର ଗୃହରେ ରହୁଛି, ପ୍ରଥମ ଗୃହରେ ରହୁଛି, ତେଣୁକରି ଆପଣଙ୍କୁ ଟିକେ ସଜାଗ ହୋଇ ରହିବାକୁ ପଡ଼ିବ। ଆପଣଙ୍କର କର୍ମକୁ ଆପଣଙ୍କୁ ସଠିକ୍ ରଖିବାକୁ ପଡ଼ିବ। ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ତେବେ ଶନିଙ୍କର ଏହି ଅଢ଼େଇ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ଦେବ, କିନ୍ତୁ ଆପଣଙ୍କୁ କର୍ମ କରିବାର ଅଛି। ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ଶନିଙ୍କ ଠାରୁ ଅଧିକ ଶୁଭାଶୁଭ ଫଳ ଆଶା କରୁଛନ୍ତି, ତେବେ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିର ଯାଆନ୍ତୁ ଏବଂ ଶନିବାର ଦିନ ଶନିଙ୍କ ମନ୍ଦିରରେ ଦୀପଟିଏ ଜଳାନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।